କଟକ ଅଲିଶାବଜାର ସ୍ଥିତ ଲାଲବନ୍ତ ସାହିରେ କିଛି ବିଦେଶୀମାନଙ୍କ ଦ୍ୱାରା ବେନାମୀ ମୁସଲିମ ସଂଗଠନ ନାମରେ ମସଜିଦ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି। ସ୍ଥାନୀୟ ବାସିନ୍ଦାଙ୍କର କହିବା ଅନୁଯାୟୀ, ନିର୍ମାଣ ହେଉଥିବା ମସଜିଦ ସର୍ବସାଧାରଣଙ୍କ ପାଇଁ ନିଷିଦ୍ଧ ହେବ ବୋଲି ଏହି ବେନାମୀ ସଂଗଠନଠାରୁ ସୂଚନା ମିଳିଛି। ପୂର୍ବରୁ ସେହି ଅଞ୍ଚଳରେ ଚାରିଗୋଟି ବଡ଼ ବଡ଼ ମସଜିଦ ସହିତ ଏକ ବଡ଼ ଉର୍ଦ୍ଦୁ ବିଦ୍ୟାଳୟ ମଧ୍ୟ ରହିଛି। ହେଲେ ଏଠାରେ ଏତେ ସଂଖ୍ୟାରେ ମସଜିଦ ଏବଂ ଉର୍ଦ୍ଦୁ ବିଦ୍ୟାଳୟ ଥିବାବେଳେ ଆଉ ଏକ ନୂତନ ମସଜିଦ ଓ ମଦ୍ରାସାର କୌଣସି ଆବଶ୍ୟକତା ନାହିଁ। ଯଦି ସେହି ସ୍ଥାନରେ ମସଜିଦ ନିର୍ମାଣ ହୁଏ, ତେବେ ସେଠାରେ ଦେଶଦ୍ରୋହୀ କାର୍ଯ୍ୟକଳାପ ହୋଇପାରେ ବୋଲି ଜନସାଧାରଣରେ ସନ୍ଦେହ ହେଉଛି। ଯଦି ଏହା ସତ୍ୟ ହୁଏ, ତାହେଲେ ଆମ ସହର, ରାଜ୍ୟ ଓ ଦେଶ ପାଇଁ ଏହା ବିପଦର କାରଣ ହୋଇପାରେ। ଏଥିନିମନ୍ତେ ସହରବାସୀଙ୍କ ସୁରକ୍ଷା ଓ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ସ୍ଥାନରେ ନିର୍ମାଣ କରାଯାଉଥିବା ମସଜିଦ ଓ ମଦରାସାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ ଏବଂ ନିର୍ମାଣ କରୁଥିବା ସଂଗଠନ ବିଷୟରେ ତଦନ୍ତ କରାଯାଇ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ରାଜ୍ୟର ବିଭିନ୍ନ ହିନ୍ଦୁ ସଂଗଠନର କର୍ମକର୍ତ୍ତାମାନେ କଟକ ସୁରକ୍ଷା ସମିତି ନାମରେ ଏକତ୍ରିତ ହୋଇ କଟକ ଜିଲ୍ଲାପାଳଙ୍କୁ ଏକ ଲିଖିତ ଦାବୀପତ୍ର ପ୍ରଦାନ କରିଛନ୍ତି।
ତାଙ୍କର ଭିସା କ'ଣ ଥିଲା, ଓଡ଼ିଶାରେ କେବେ ପ୍ରବେଶ କଲେ, ସେ ଅଞ୍ଚଳର ଆଇଆଇସି ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି, ଏକ ସମ୍ବେଦନଶୀଳ, ସାରା ରାଷ୍ଟ୍ରର ଏକ ସମ୍ବେଦନଶୀଳ, ଯେଉଁଟାକି ଅନୁପ୍ରବେଶକାରୀ ଯେଉଁମାନଙ୍କର କି ଦେଖନ୍ତୁ ଆଧାର କାର୍ଡ଼ ନାହିଁ, I card ନାହିଁ, ସେମାନଙ୍କର ଅନୁପ୍ରବେଶ ଭାବରେ କେମିତି କ'ଣ ପଶିଛନ୍ତି, ନା ଜିଲ୍ଲା ପ୍ରଶାସନ ନା ପୋଲିସ ପ୍ରଶାସନ ସେଥିରେ ଧ୍ୟାନ ଦେଉଛନ୍ତି। ଦୁଃଖଦ କଥା, କଟକ ସହରରେ ଆସି ଗୋଟେ ଅଞ୍ଚଳକୁ ବେଦଖଲ କରି ସେଥିରେ ଯେଉଁଭଳି ମସଜିଦ ଗଠନ କରୁଛନ୍ତି, ତା ଦେହରେ ମସଜିଦ ଭିତରେ ଆପଣମାନଙ୍କୁ ଆଜି ଘୋଷଣା କରି ଆମେ ବାରମ୍ବାର କହିଛୁ, ହିନ୍ଦୁମାନଙ୍କର ବିରୋଧୀ ଯନ୍ତ୍ର ଯେଉଁଟାକି ହତ୍ୟାକାରୀ ଜିନିଷ ସେଥିରେ ଭରପୁର ମାତ୍ରାରେ ରୁହେ। ନିକଟ ଭବିଷ୍ୟତରେ ଆପଣ ଦେଖିଥିବେ, ଗୋଟେ ମସଜିଦ ଭିତରୁ ସେମାନେ ଛାଡ଼ିଲେନି। ଆଜି ଭାରତବର୍ଷରେ ଦେଖନ୍ତୁ, ଯେଉଁ ଯେଉଁ ଅନୁଷ୍ଠାନ ହିନ୍ଦୁତ୍ୱ ପାଇଁ ଲଢ଼େଇ କରୁଛନ୍ତି, ସେମାନେ ସମସ୍ତେ ଜାଣିଛନ୍ତି ମସଜିଦ ଭିତରେ କ'ଣ ରୁହେ। ସେଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ପ୍ରକାର ଧ୍ୟାନ ଦେଉନାହାନ୍ତି।
ମାନେ ଆମ ହିନ୍ଦୁମାନଙ୍କ ପାଇଁ ଚିନ୍ତାର ବିଷୟ ଅଛି, କଟକ ପାଇଁ ଚିନ୍ତାର ବିଷୟ ଅଛି। ଅନୁପ୍ରବେଶକାରୀ ଏଠି ଆସିକି ଯେଉଁ କାର୍ଯ୍ୟକଳାପ କରୁଛନ୍ତି, ତା ପାଇଁ ଆମ ପାଇଁ ତ ବିରୋଧ କରିବାକୁ, ସେଥିପାଇଁ ଆମେ ବିରୋଧ କରୁଛୁ। ସେମାନେ କ'ଣ କରୁଛନ୍ତି? ରୋହିଙ୍ଗ୍ୟାମାନେ ଆପଣଙ୍କର ଏଠି ଅନଅଥରାଇଜ୍ କାମ ସବୁ କରୁଛନ୍ତି, ସବୁ ଚୋରି କରୁଛନ୍ତି। ଆପଣଙ୍କର ତାଙ୍କୁ ଏମାନେ ଆଶ୍ରୟ ଦେଉଛନ୍ତି। ଅରାଜକ ଶକ୍ତି ଆଶ୍ରୟ ଦେଲା ପରେ ସେମାନେ ଯେଉଁ କାର୍ଯ୍ୟକଳାପ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ତାପରେ ଏମାନେ ଗୋଟେ ଜାଗାରେ ଗୋଟେ ବିଶେଷ ସୂତ୍ର ଆମେ ଖବର ପାଇଲୁ, ସେମାନେ ଅନଅଥରାଇଜ୍ ଗୋଟେ ମସଜିଦ୍ କରୁଛନ୍ତି ଲାଲବନ୍ତ ସାହିରେ। ତାଙ୍କୁ ସେମାନେ ତାଙ୍କର ଯେଉଁ ସମର୍ଥନ ଅଛନ୍ତି, ଗୋଟେ ଅନଅଥରାଇଜ୍ ସେମାନେ କ'ଣ କରୁଛନ୍ତି, ମସଜିଦ୍ ବନେଇବାକୁ ଚାହୁଁଛନ୍ତି। ସେ ଗୋଟେ ଆତଙ୍କବାଦୀ ସଂଗଠନ ଭଳିଆ ଆମକୁ ଲାଗୁଛି, ସେଥିପାଇଁ ଆମେ ବିରୋଧ କରୁଛୁ।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.